ଆଜ୍ଞା ନମସ୍କାର, ମୁଁ କବିତା। ଏ ବର୍ଷ ମୁଁ କଳିଙ୍ଗ ଗଣନାଟ୍ୟକରେ ଅଛି।
କଳିଙ୍ଗ ଗଣନାଟ୍ୟ କେତେ ଖଣ୍ଡ ନାଟକ, ଆପଣଙ୍କର କେତେ ଖଣ୍ଡ ନାଟକର ଅଭିନୟ ଅଛି?
ମୋ କଳିଙ୍ଗ ଗଣନାଟ୍ୟରେ ସମୁଦାୟ 4 ଖଣ୍ଡ ନାଟକ। ମୁଁ 4 ଖଣ୍ଡ ନାଟକରେ ବି ପାର୍ଟ ଅଛି, ଅଫ୍ ନାହିଁ ମୋର।
ମ୍ୟାଡ଼ାମ୍, 4 ଖଣ୍ଡ ନାଟକରେ ଆପଣ ନାଟକ
କ୍ୟାରେକ୍ଟର ନାଟକ, ଆଜି ନାଟକ ହେଉଛି ତୋ ପ୍ରେମ ଲାଗେ ନୂଆ ନୂଆ। ସେଥିରେ ମୁଁ ଗୋଟେ ଆଣ୍ଟି କ୍ୟାରେକ୍ଟର, ସିଭିୟର ପୁରା ଆଣ୍ଟି ଭିଲିଆନ ପୁରା କ୍ୟାରେକ୍ଟର କରୁଛି। ଆଉ ସବୁଥିରେ ପଜିଟିଭ୍ କରୁଛି, ମା ଭୂମିକା ଅଭିନୟ କରୁଛି। ଆଉ ଆଜ୍ଞା।
ଆଣ୍ଟି କ୍ୟାରେକ୍ଟର ଲେଡି। ତାପରେ ମା କରୁଛନ୍ତି, କେମିତି?
ହଁ, ମୋତେ ବି ବହୁତ ଖୁସି ଲାଗୁଛି। ମୁଁ ଯେତେବେଳେ ପ୍ରଥମ ନାଇଟ୍ ବାହାରି ପଡ଼ୁଛି ଆଣ୍ଟି ହେଇକିରି, ତାପରେ ସେକେଣ୍ଡ ନାଇଟ୍ ଯେତେବେଳେ ମା ଭୂମିକାରେ ଅଭିନୟ କରୁଛି, ଯେଉଁ ଅଡ଼ିଏନ୍ସ ମାନେ ଆସିଛନ୍ତି ଦେଖିବାକୁ, ମୋତେ ସେଠି ଆଉ ମା ଭୂମିକାରେ ସେ ଦେଖିବାକୁ ଚାହୁଁନାହାନ୍ତି। କହୁଛନ୍ତି, ଭାଉଜ ଭାଉଜ, ତୁମକୁ ଏ ରୋଲ୍ ଭଲ ଲାଗୁନି, ଏମିତି କହୁଛନ୍ତି। ଆଉ କରି ଚାଲିଛି ତ।
ଆପଣଙ୍କୁ କୋଉଟା ଭଲ ଲାଗୁଛି, ଆଣ୍ଟିଟା ଭଲ ଲାଗୁଛି ନା ମାଟା ଭଲ?
ନାଇଁ, ମୋତେ ବହୁତ ଆଣ୍ଟି କ୍ୟାରେକ୍ଟର ବହୁତ ଭଲ ଲାଗୁଛି। ଆଉ ଏ ନାଟକଟାରେ ବି ମୋର ଆଣ୍ଟି କ୍ୟାରେକ୍ଟର ଏମିତି ପଡ଼ିଛି, ପୁରା ସିଭିୟର ଆଣ୍ଟି ଯାହାକୁ କହନ୍ତି ପୁରା। ଚାଲିଛି ତ ଠାକୁରଙ୍କ ଦୟାରୁ, ଦେଖିବା ଆଗକୁ କ'ଣ ହେଉଛି।
ମ୍ୟାଡ଼ାମ୍, ଆଣ୍ଟି କ୍ୟାରେକ୍ଟର କାହିଁକି ପସନ୍ଦ?
ଆଣ୍ଟି କ୍ୟାରେକ୍ଟର ପସନ୍ଦ କଲି ଏଇଥିପାଇଁ ଯେ ମାନେ ସାର୍ ତ ମୋତେ ଦେଇଛନ୍ତି, ମୋତେ ପଜିଟିଭ୍ ଦିଅନ୍ତି, ନେଗେଟିଭ୍ ବି ଦିଅନ୍ତି। ଏଇ ନାଟକରେ ମୋତେ ସାର୍ ନେଗେଟିଭ୍ ଦେଇଛନ୍ତି। ଆଉ ମୋତେ ବି ଏ ନେଗେଟିଭ୍ କ୍ୟାରେକ୍ଟରଟା ଏତେ ଭଲ ଲାଗୁଛି ଯେ ମାନେ ମୋତେ ବହୁତ ଖଟିବାକୁ ବି ଇଣ୍ଟରେଷ୍ଟ ହେଉଛି। ତାପରେ ମୋତେ ପାଥସରେ କ'ଣ କି କାନ୍ଦି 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 ଡାଇଲଗ୍, ଆଣ୍ଟିରେ କ'ଣ କି ସବୁ ପ୍ରକାର ମେଣ୍ଟେନିଂ କରିପାରିବ। ମୋତେ ସେଇଥିପାଇଁ ଟିକେ ଭଲ ଲାଗେ ଆଣ୍ଟି କ୍ୟାରେକ୍ଟର ବେଶୀ କରିବା ପାଇଁ।
ଆପଣଙ୍କୁ ତାହେଲେ ଗାଳି ଭଲ ଲାଗେ, ତାଳି ଭଲ ଲାଗେ?
ହଁ, ଗାଳି ତ ଆମର ସେଇଟା ହେଉଛି ଆଶୀର୍ବାଦ। ସବୁବେଳେ ମୁଁ ଖାଲି କହୁଛି, ମୁଁ ଏମିତି ଆଣ୍ଟି କରୁଥାଏ, ମୋତେ ଅଡ଼ିଏନ୍ସ ମାନେ ଏମିତି ଗାଳି ଦିଅନ୍ତୁ, ମୋତେ ଭଲ ଲାଗେ ସେଇଟା।
ମ୍ୟାଡ଼ାମ୍, ଯାତ୍ରା କ୍ୟାରିୟର କେତେ ବର୍ଷ ହେଇଗଲା?
ଯାତ୍ରା କ୍ୟାରିୟର ହେଇଗଲା 15-16 ବର୍ଷ ହେଇଗଲାଣି।
15-16 ବର୍ଷ ହେଇଗଲାଣି। ମ୍ୟାଡ଼ାମ୍, ଫାଷ୍ଟ ଯେତେବେଳେ ଆସିଥିଲେ କେଉଁ ପାର୍ଟିରେ ଆସିଥିଲେ, କ'ଣ କରୁଥିଲେ?
ଫାଷ୍ଟ ଷ୍ଟାର୍ଟିଂରୁ ମୁଁ ଆସିଥିଲି, ଘରୁ ପଳେଇ ଆସିଥିଲି ଲୁଚିକିରି। ଯେହେତୁ ଆମ ବ୍ରାହ୍ମଣ ଘର, ଆମ ଘରେ କେହି ଯାତ୍ରା ପାର୍ଟି ପାଇଁ କେହି ପ୍ରସ୍ତୁତ ନଥାନ୍ତି, ମନା ସମସ୍ତେ କରିଥାନ୍ତି। ମୁଁ ଲୁଚିକି ଘରୁ ପଳେଇ ଆସିଥିଲି। ଆଉ ଆସିଲା ପରେ ସାତସଙ୍ଗ ପାର୍ଟିକି ନୂଆ ଆସିଥିଲି। ସେଠି ଫାଷ୍ଟ ଷ୍ଟାର୍ଟିଂରୁ ମୋତେ ଖଣ୍ଡେ ନାଟକରେ ପାର୍ଟ ଦିଆଯାଇଥିଲା। ଆଉ ମୁଁ ଡ୍ୟାନ୍ସ ବି କରୁଥିଲି ମିଶିକିରି, ପାର୍ଟ ଡ୍ୟାନ୍ସ ମିଶିକିରି କରୁଥିଲି। ତାପରେ ସେକେଣ୍ଡ ବର୍ଷ ପାର୍ବତୀକି ଆସିଲି। ଆଉ ତାପରେ ପିଲା ପୁଅ ରହିଗଲା, ଘରେ ରହିଯାଇଥିଲି 3-4 ବର୍ଷ। ତାପରେ ବାଘା ଯତୀନରେ ଥିଲି, ଗୌରୀରେ ଥିଲି, ତାତିନାଥରେ ଥିଲି, ସବୁଥିରେ ମୁଁ ହିରୋଇନ୍ କରୁଥିଲି। ଏଇ ବର୍ଷ ମୁଁ ମା ଆଉ ଆଣ୍ଟି କରୁଛି। ଆଣ୍ଟି ବି କରୁଥିଲି ଆଗରୁ, ଆଉ ହିରୋଇନ୍ ଆଣ୍ଟି ଏମିତି ମିଶିକି କରୁଥିଲି, କିନ୍ତୁ ଏ ବର୍ଷଟା ମୁଁ ମା ଆଉ ଆଣ୍ଟି ଏମିତି ମିଶିକିରି କରୁଛି। ଆଉ
ଆପଣଙ୍କୁ ପରିଚୟ ଦେଇଥିଲା ବେଳେ ନାଟକ?
ପରିଚୟ ଦେଇଥିବା ନାଟକ ମୋର ବାଘା ଯତୀନରେ ଥିଲା ସଞ୍ଜୁକୁ ଆସିବ ସଞ୍ଜୟ ଭୋଳ, ଆଉ କିରଙ୍ଗେ ନାଚୁଛି କନକ ଗୋରୀ ବାଘାରେ ଦେଇଥିଲା। ଗୌରୀରେ ବି ଦେଇଥିଲା କିଏ କଲା ମୁନିକି ବଦନାମ, ଆଉ ଆହୁରି ବି 3-4 ଖଣ୍ଡ ସବୁ ଉପରବାଲାର ଖେଳ, ବହୁତ ନାଟକ ବି ଦେଇଛି। ତାରାପୁରୀରେ ଥିଲି ଯେତେବେଳେ, ସେଥିରେ ନାଟକ ଥିଲା ନାଲି ସୁଟର ନେପାଳୀ ଝିଅ, ମୁଁ ବିଶ୍ୱକନ୍ୟା, ମୌନାବତୀ, ଏସବୁ ନାଟକ ମୋତେ ବେଶୀ ପରିଚିତ କରେଇଛି।
ଆପଣ ନେଗେଟିଭ୍ କରୁଛନ୍ତି?
ଆଜ୍ଞା।
ପଜିଟିଭ୍ ବି କରୁଛନ୍ତି?
ଆଜ୍ଞା।
ନେଗେଟିଭ୍ କାହିଁକି?
ନେଗେଟିଭ୍ କାହିଁକି? ନେଗେଟିଭ୍ ମୋତେ ଭଲ ଲାଗେ କରିବା ପାଇଁ, ତାପରେ ଇଣ୍ଟରେଷ୍ଟ ଲାଗେ ମୋତେ ଟିକେ। ଭିନ୍ନ ଭିନ୍ନ ଚରିତ୍ର ନେଇକରି କାମ କରିବାକୁ ପଡ଼େ, ଅଭିନୟ କରିକି କାମ କରିବାକୁ ପଡ଼େ। ତାପରେ ଷ୍ଟାଇଲଟା ବି ଅଲଗା ପ୍ରକାର ଆସେ, ସେଥିପାଇଁ ଭଲ ଲାଗେ। ଆଉ
ଦର୍ଶକ ସାଧାରଣତଃ ନେଗେଟିଭ୍କୁ ଟିକେ ଗାଳି ଦେଇଥାନ୍ତି, ପଜିଟିଭ୍କୁ ତାଳି ମାରିଥାନ୍ତି।
ନାଇଁ, ଗାଳିଟା ଯେଉଁ ଦିଅନ୍ତି ସେଇଟା ଆମ ପାଇଁ ଆଶୀର୍ବାଦ। ଦର୍ଶକଙ୍କ ଗାଳି ଆମେ କହିଲା ଭଳିଆ ଦାଣ୍ଡର ଧୂଳି ଭାତ ଥାଳି ଆମର। ଆଉ ସିଏ ଗାଳି ଦେଲେ ଆମକୁ ଆହୁରି ଖଟିବାକୁ ଇଣ୍ଟରେଷ୍ଟ ଲାଗେ, ଆହୁରି ଭଲ ଲାଗେ କରିବା ପାଇଁ କାମ।
ଫାଷ୍ଟରୁ ହିରୋଇନ୍ କରୁଥିଲେ, ତାପରେ ଡେଭିଲ୍ କରୁଛନ୍ତି, ତାପରେ ମା କରୁଛନ୍ତି, ତିନିଟା କ୍ୟାରେକ୍ଟର ଆପଣ କରିକି ଆସିଲେଣି। ଆପଣଙ୍କୁ ଏଇ ତିନିଟା କ୍ୟାରେକ୍ଟର ଭିତରେ ନିଜ ମନକୁ ଛୁଇଁଥିଲା ଭଳିଆ କ୍ୟାରେକ୍ଟର କୋଉଟା, ମାନେ ନିଜକୁ ଗୋଟେ ସାଟିସ୍ଫାକ୍ସନ୍ ଦେଉଛି?
ନିଜକୁ ଲାଗିଥିଲା ମୋର ଗୋଟେ ନାଟକ ଥିଲା ମୌନାବତୀ ନାଟକ, ଆଉ ମନ୍ଦ ନୁହେଁ ମହାରାଣୀ ନାଟକ, ମହାରାଣୀ କରୁଥିଲି, ସେଇଟା ବି ଭଲ ଲାଗିଥିଲା। ଆଉ ଏଇ କଳିଙ୍ଗ ଗଣନାଟ୍ୟରେ ଯେତିକି ନାଟକର ଚରିତ୍ର ପଡ଼ିଛି ସବୁ ତ ଭଲ ଚରିତ୍ର, ସବୁ ଭଲ ଲାଗୁଛି ମୋତେ।
ଆପଣ କହିଲେ ଯାତ୍ରାକୁ ଲୁଚିକି ପଳେଇ ଆସିଥିଲେ, ଲୁଚି କାହିଁକି ଆସିଲେ?
ଲୁଚିକି କାହିଁକି ଆସିଥିଲି, ଯେହେତୁ ଆମେ ବ୍ରାହ୍ମଣ ଘରର, ଆଉ ଘର ସାଧାରଣତଃ ସେତେବେଳେ ତ ଯାତ୍ରା ପାର୍ଟିକି ସମସ୍ତେ ଘୃଣା କରୁଥିଲେ। ଏବେ ସିନା ସବୁ ମାନେ ଭଲ ଭଲ ଷ୍ଟାଣ୍ଡାର୍ଡ଼ର ପିଲାମାନେ ଆସୁଛନ୍ତି, ପାଠ ପଢ଼ିକିରି ସେମାନେ କହୁଛନ୍ତି ଆମେ ଚାକିରି କରିବୁନି, ଆମେ କାମ କରିବୁ, ଅପେରା ଲାଇନ୍ ହେଉ କି ସିରିଏଲ୍ ଲାଇନ୍ ହେଉ କି ଫିଲ୍ମ ଲାଇନ୍ ହେଉ, ସମସ୍ତେ ଇଣ୍ଟରେଷ୍ଟ ହେଉଛନ୍ତି। କିନ୍ତୁ ସେତେବେଳେ ସମୟରେ ଆମ ଘରେ କହୁଥିଲେ ଝିଅମାନେ ସବୁ ଘରେ ରୁହନ୍ତୁ, ବାହାରକୁ ଗୋଡ଼ କାଢ଼ନ୍ତୁନି। ତେଣୁ ମୋର ଟିକେ ସ୍କୁଲରେ ଇଣ୍ଟରେଷ୍ଟ ଥିଲା, ମାନେ ଛୋଟବେଳୁ ସ୍କୁଲରେ ଡ୍ରାମା ଫ୍ରାମା ହେଲେ ମୁଁ କରେ, ରୋଲ୍ କରେ, ଦିଅନ୍ତି ମୋତେ। ସେଇଠି ମୋତେ ଟିକେ କଳା ପ୍ରତି ମୋର ଇଣ୍ଟରେଷ୍ଟ ଥିଲା। ତାପରେ ମୋ ବାପା ଜଣେ ବି କଳାକାର ଥିଲେ।
କଳାକାର ଥିଲେ ମାନେ?
ବାପା ଥିଲେ ହାରମୋନିୟମ ମାଷ୍ଟର ଥିଲେ, ହାରମୋନିୟମ ଶିଖାନ୍ତି ସିଏ।
ତେଣୁ ତାଙ୍କର ଭାରି ଇଚ୍ଛା ଥିଲା ଯେ ମୋ ଝିଅ ଗୋଟେ ଭଲ କଳାକାର ହେଉ। ସିଏ ଅବଶ୍ୟ ଆମ ଘରେ କେହି ଜାଣିନଥିଲେ, କିନ୍ତୁ ମୋ ବାପା ଜାଣିଥିଲେ। ମୋ ବାପା ତ ଆଉ ନାହାନ୍ତି ଆଉ, କିନ୍ତୁ ତାଙ୍କରି ଆଶୀର୍ବାଦରେ ମୁଁ ଆଜି ଏତେ ବାଟକୁ ଯାଇଛି ବି।
ଆପଣ ଯାତ୍ରାକୁ ପଳେଇ ଆସିଲେ ଲୁଚିକି, ତାପରେ ଆସିକି ଯାତ୍ରାରେ ଆପଣ କ୍ୟାରିୟର କଲେ। ଜୀବନସାଥୀ ମ୍ୟାଡ଼ାମ୍ ଯାତ୍ରା ନା ଯାତ୍ରା ବାହାରେ?
ଯାତ୍ରାରେ। ମୁଁ ଯେତେବେଳେ ଶାଶୁଙ୍କ ପାଟିକି ଷ୍ଟାଣ୍ଡ ଫାଷ୍ଟ ଆସିଥିଲି, ସିଏ ବି ତାଙ୍କ ଘରୁ ଲୁଚିକିରି, ତାଙ୍କର ବି ବ୍ରାହ୍ମଣ ଘର, ମିଶ୍ର ଘର, ସେ ତାଙ୍କ ଘରୁ ଲୁଚିକିରି ଆସିଥିଲେ। ସେଇଠି ସାତସଙ୍ଗ ପାର୍ଟିରେ ଆମର ବାହାଘର ହେଲା। ବାହାଘର ପରେ ଆମେ ପାର୍ବତୀ ଗଲୁ। ପାର୍ବତୀରେ ପୁଅ ଥିଲା, ମୁଁ ଘରେ ରହିଯାଇଥିଲି। ତାପରେ ସାଙ୍ଗ ହେଇକି ଥିଲୁ। ଏଇ କରୋନା ପରେ ଆମେ ସମସ୍ତେ ଛାଡ଼ି ଦେଇଥିଲୁ। ତାପରେ ସିଏ ବିଜନେସ୍ କଲେ, ମୁଁ ଘରେ ଥିଲି। ତାପରେ ପୁଣି ଏବେ ଏକା ରହୁଛି ଆଉ।
ଏକା ଯାତ୍ରାରେ ସେମିତି ମିସ୍ କରୁଛନ୍ତି, ସେମିତି କିଛି ପ୍ରୋବ୍ଲେମ୍ ହେଉଛି?
ନାଇଁ, ସିଏ ଯେହେତୁ ଗୋଟେ ଆର୍ଟିଷ୍ଟ, ସେ ଜାଣିଛନ୍ତି ନା କଳା ଲାଇନ୍ ବିଷୟରେ, ସେ କେବେ ବି ସେମିତି ସନ୍ଦେହ କରନ୍ତିନି। ସିଏ ଏକାଟିଆ ସନ୍ଦେହ କରୁଥିଲେ ସେ ମୋତେ ଛାଡ଼ିଥାନ୍ତେ ନା। ତାପରେ ଘରେ ବସିଗଲେ କିଛି ନାହିଁ, ଗୋଟେ କଳା ଶିଖିଛୁ ତ ଆମେ ଯେହେତୁ ନା, ତେଣୁକରି ସେଥିପାଇଁ ଆସିଛୁ ଆଉ।
ମ୍ୟାଡ଼ାମ୍, ଆପଣ ଯାତ୍ରାରେ ଏତେ ଦିନ ହେଲା କାମ କଲେଣି, ଯାତ୍ରା ଭିତରେ ଆପଣଙ୍କର ସେମିତି କିଛି ଇନସିଡେଣ୍ଟ ଅଛି କି, ଦୁଃଖ ସୁଖ ସେମିତି?
ନାଇଁ, ଦୁଃଖ ତ ନିଶ୍ଚୟ ଅଛି। ଆଉ କଳାକାରମାନଙ୍କର ସମସ୍ତେ ଜାଣନ୍ତି, କଳାକାରମାନେ ଭାରି ସୁଖୀ, କିନ୍ତୁ ତାଙ୍କ ଅନ୍ତର କଥା କେହି ବୁଝିପାରନ୍ତିନି। ସବୁଠୁ ଯଦି ଦୁଃଖୀ ଥାନ୍ତି, ସିଏ କହୁଛନ୍ତି କଳାକାର। କାରଣ ଦେଖନ୍ତୁ, ସିଏ ପେଣ୍ଡାଲ ଉପରେ ଯାଇକି ସମସ୍ତଙ୍କୁ ହସେଇ ପାରୁଛନ୍ତି, ରଗେଇ ପାରୁଛନ୍ତି, କନ୍ଦେଇ ପାରୁଛନ୍ତି, କିନ୍ତୁ ତାଙ୍କ ଅନ୍ତରରେ ସେ ସବୁବେଳେ କାନ୍ଦନ୍ତି। କାହିଁକି କାନ୍ଦନ୍ତି? ଯେହେତୁ ତାଙ୍କ ସଂସାରକୁ ସେ ପଛରେ ଛାଡ଼ି ଦେଇକରି ଆଗକୁ ଆସନ୍ତି, ଲୋକମାନଙ୍କୁ ମନୋରଞ୍ଜନ କରିବା ପାଇଁ, ଲୋକମାନଙ୍କୁ ଏଣ୍ଟରଟେନମେଣ୍ଟ କରିବା ପାଇଁ ଆସନ୍ତି। କିନ୍ତୁ ଯେତେବେଳେ ମେକଅପ୍ ଲଗେଇକି ପେଣ୍ଡାଲକୁ ଯାଆନ୍ତି, ସେ ସଂସାର କ'ଣ ଭୁଲି ଯାଆନ୍ତି। ଯେତେବେଳେ ମେକଅପ୍ ଛଡ଼ାନ୍ତି, ତାଙ୍କ ସଂସାର କଥା ମନେ ପଡ଼ିଯାଏ। ଏମିତିକି ଆମ କଳାକାର ଲାଇନରେ, ଆମର ବିଶେଷ କରି କହୁଛି ମୁଁ ଏ ଯାତ୍ରା ଲାଇନରେ, ଏମିତି ବାପା ମରିଗଲେ କି ମା ମରିଗଲେ କି ପରିବାର କିଏ ମରିଗଲେ ବି ଆମେ ଯାଇକିରି ତାଙ୍କ ପାଇଁ ଆମେ ସମୟ ଦେଇପାରୁନୁ, ତାଙ୍କ ପାଇଁ ଆମେ ଗାଧେଇ ପାରୁନୁ। ସେଇଟା ବେଶୀ ଦୁଃଖ।
ଆପଣ ହିରୋଇନ୍, ମା, ଗୋଟେ ଏଜ୍ ଥାଏ, ଗୋଟେ ଏଜ୍ ଲିମିଟ୍ କ୍ରସ୍ ମାନେ ହେଲା ପରେ ଆପଣ ଧୀରେ ଧୀରେ ଆଡ଼ଜଷ୍ଟ କରାଯାଏ କ୍ୟାରେକ୍ଟରକୁ। ଆପଣ ସେମିତି ଦୁଃଖ ଲାଗୁଛି କି ମୁଁ ହିରୋଇନ୍ କରୁଥିଲି, ମା କରୁଛି?
ନା, ମୁଁ ନିଜକୁ ନିଜେ ମୁଁ କହିଲି, ମୋତେ ପେଣ୍ଡାଲରେ କିଏ କହିବାକୁ ପୂର୍ବରୁ ମୁଁ ଓହରି ଆସେ। କାହିଁକି ନା ଏବେ ବି ହିରୋଇନ୍ କଲେ କ'ଣ ମୋତେ ଲୋକ ଦେଖିବେନି କି? ତା ନୁହଁ। ମୋତେ କିଏ ଗୋଟେ କମେଣ୍ଟ କରିଦେବ, ହେ ବୁଢ଼ୀଟା ଆସିକିରି ଏଇଟା ହିରୋଇନ୍ କରୁଛି, ହେ ବୁଢ଼ୀଟା କ'ଣ ହିରୋଇନ୍ ଦେଇଛନ୍ତି, ସେଇଟା କେହି ନ କହନ୍ତୁ। ତେଣୁକରି ମୁଁ ନିଜକୁ ନିଜେ ମୁଁ କହିଲି, ନାଇଁ, ମୁଁ ଏବେ ଓହରି ଆସି ମୁଁ ମା ରୋଲ୍ କରିବି। ମା ରୋଲ୍ କଲେ ବି କ'ଣ ଖାଲି ହିରୋଇନ୍ କଲେ ତୁମର ଅଛି ନା, ଆଉ ମା କଲେ କ'ଣ? ନାଇଁ, ମାରେ ବି ତ ଲୋକମାନେ ବହୁତ ନାଁ ବି କରିଛନ୍ତି। ମୋତେ ଭଲ ଲାଗୁଛି କରିବା ପାଇଁ ଆଉ।
ଯେଉଁ ଆପଣଙ୍କ ସେମ୍ କଳାକାର ମାନେ ଏବେ ବି ହିରୋଇନ୍ କରୁଛନ୍ତି?
ହଁ, କରୁଛନ୍ତି ସେମାନେ ହିରୋଇନ୍। ଯେଉଁଟା ଯାହାକୁ ଭଲ ଲାଗିଲା ସେ କରୁଛନ୍ତି। ତାପରେ ମାଲିକମାନେ ତାଙ୍କୁ ବି ଦେଉଛନ୍ତି, ସେ କରୁଛନ୍ତି। ସେମାନେ ଭଲ ଆର୍ଟିଷ୍ଟ ଯେହେତୁ ସେଥିପାଇଁ ସେମାନେ ହିରୋଇନ୍ କରୁଛନ୍ତି ଆଉ ମାନେ ଭଲ ବି କଳାକାର ସେମାନେ କରୁଛନ୍ତି ଆଉ ସେମାନେ ହିରୋଇନ୍ ଆଉ।
ଆପଣ ଲୁଚିକି ପଳେଇ ଆସିଥିଲେ ଯାତ୍ରାକୁ, ଯେତେବେଳେ ଘରକୁ ଗଲେ ପୁଣି ଘରର ରିଆକ୍ସନ୍ କ'ଣ ଥିଲା?
ଘରେ ରିଆକ୍ସନ୍, ବୋଉ ରାଗିଗଲା ପୁରା, କହିଲା ଆଉ ତୁ ଯିବୁନି। ମୋ ଭାଇ ବି ଗୋଟିଏ ଭାଇ, ସିଏ ବି ରାଗିଗଲେ ଯାଇକି। ତାପରେ ବାପା କହିଲେ, କାହିଁକି, କ'ଣ ଅସୁବିଧା ଅଛି? ମୋ ଝିଅ ଗୋଟେ ଭଲ କଳାକାର ହେବ। ଯେହେତୁ ମୁଁ ଗୋଟେ କଳାକାର, ମୁଁ ଗୋଟେ ଭଲ ହେଇପାରିନି, ହାରମୋନିୟମ୍ ଶିଖଉଥିଲି, ମୋ ଝିଅକୁ ମୁଁ ଭଲ କଳାକାର କରିବି। ତାପରେ ରାଗିଲେ କିଛି ସମୟ। ତାପରେ ଯେତେବେଳେ ମୋର ପାଖାପାଖି ପଡ଼ିଲା, ସବୁ ଦେଖିଲେ, ମୋ ଯାତ୍ରା ସବୁ ଦେଖିଲେ, ଆଉ କିଛି ନାହିଁ, ପୁରା ଖୁସି ହେଇଗଲେ ସମସ୍ତେ। ଏବେ ତ ମୋ ଶାଶୁଘର ବି ବହୁତ ଖୁସି, କାରଣ ଏବେ ଏ ପୁରୀରେ ପଡ଼ିଥିଲା ମୋର ମାଳତୀପାଟ ପୁରୀରେ, ମୋ ଶାଶୁଘର ସମସ୍ତେ ଆସିଥିଲେ ଦେଖିବା ପାଇଁ ଯାତ୍ରା। ସେମାନେ ବି ଖୁସି ହୁଅନ୍ତି।
ଆପଣ ଦୁଇ ଜଣ ଯେହେତୁ କଳାକାର, ଆପଣଙ୍କ ପିଲା କଳାକାର ହେବ କି?
ନାଇଁ, ପିଲାମାନେ ଟିକେ ଇଣ୍ଟରେଷ୍ଟ ନୁହନ୍ତି। ଏମିତିକି ପାଖରେ ପଡ଼ିଲେ ବି ସେମାନେ ଆସିକି ଆଉ ରାଜି ହୁଅନ୍ତିନି ଦେଖିବା ପାଇଁ। ଆମେ ଯେହେତୁ ଗୋଟେ ରହିଯାଇଛୁ, ପିଲାମାନେ ପାଠ ପଢ଼ିକିରି ଚାକିରି କରିବେ ସେ, ଆମେ କାହିଁକି ତାଙ୍କୁ ଏ ଲାଇନ୍କି ଆଣିବୁ? ଆମେ ଯେଉଁ ଦୁଃଖ କଷ୍ଟ ଭୋଗିଛୁ, ତାଙ୍କୁ କାହିଁକି ସେ ଦୁଃଖ କଷ୍ଟ ଭୋଗିବାକୁ ଦେବୁ? ଆମେ ତ ଆମ ବାପା ମାଆଙ୍କ ପାଇଁ କିଛି କରିପାରିଲୁନୁ, ସିଏ ତାହେଲେ କିଛି କରନ୍ତୁ। କିଛି ନହେଲେ ତ ଆମେ ମରିଗଲା ପରେ ସେ ଟିକେ ମୁଣ୍ଡ ଦେଇକି ତ ଗାଧାନ୍ତୁ, ଆମ ପାଇଁ ପାଳନ୍ତୁ ଟିକେ।
ମ୍ୟାଡ଼ାମ୍, ଏବେ ସବୁ ଯାତ୍ରାକୁ ଭଲ ଭଲ ପାଠ ପଢ଼ିକି ବି, ଆପଣ ଯେମିତି କହିଲେ, ଭଲ ଭଲ ପାଠ ପଢ଼ିକି ଭଲ ଭଲ ଘରୁ ପିଲାମାନେ ଆସନ୍ତି, ଆପଣ କାହିଁକି ଇଚ୍ଛା କରୁନାହାନ୍ତି ଆପଣ ପିଲାମାନଙ୍କୁ?
ମୁଁ କାହିଁକି ଇଚ୍ଛା କରୁନି ଯେ କଳାକାର ଲାଇନ୍ ବହୁତ ଦୁଃଖଦାୟକ ଲାଇନ୍, ମୁଁ ସେଇଟା ଅଙ୍ଗେ ଲିଭେଇଛି। ତେଣୁକରି ସେତେବେଳେ କ'ଣ କି ପାଠ ପଢ଼ିବା ପାଇଁ ବହୁତ ପ୍ରୋବ୍ଲେମ୍ ଥିଲା, ମୋ ପରିବାରରେ ଷ୍ଟାଣ୍ଡାର୍ଡ଼ ନଥିଲା ମୋତେ ପଢ଼ିବା ପାଇଁ। ଯେହେତୁ ମୁଁ ସେଇ ଲାଇନ୍କି ଗତି କରିଗଲି, ତେଣୁକରି ମୁଁ ତ ଏଇଲେ ଇନକମ୍ କରୁଛି କାହା ପାଇଁ? ମୋ ପିଲାମାନଙ୍କ ପାଇଁ କରୁଛି। ମୁଁ ଚାହୁଁଛି ମୋ ପିଲାମାନେ ଭଲ ପାଠ ପଢ଼ନ୍ତୁ, ମା ବାପାଙ୍କ ନାଁ ରଖନ୍ତୁ, ସେମାନେ ଭଲ ଚାକିରି କରନ୍ତୁ। କାହିଁକିନା ମୋ ଶାଶୁଘର ପରିବାରରେ ସମସ୍ତେ ବଡ଼ ବଡ଼ ଚାକିରି କରିଛନ୍ତି, କେହି କମ୍ରେ ନାହାନ୍ତି। ମୋ ପିଲାମାନେ ତାଙ୍କରି ଷ୍ଟାଣ୍ଡାର୍ଡ଼ ହେଇକି ରୁହନ୍ତୁ, ମୁଁ ସେଇଟା ଚାହୁଁଛି।
ଆଗରୁ ଯାତ୍ରାରେ ଏତେ ପାରିଶ୍ରମିକ ନଥିଲା, ଆପଣ ଯେତେବେଳେ ହିରୋଇନ୍ କରୁଥିବେ ସେତିକି ପାରିଶ୍ରମ ନଥିବ। ଏବେ ମା ରୋଲ୍ ଆଉ ଇଏ ରୋଲ୍ ମାନେ କରୁଛନ୍ତି, ତାଠୁ ଅଧିକ ପାରିଶ୍ରମିକ ମିଳୁଥିବ।
ମିଳୁଛି, ହଁ, ଅଧିକ ତ ମିଳୁଛି ନିଶ୍ଚିନ୍ତ। କିନ୍ତୁ ସେତେବେଳେ ଯେଉଁ ଆମର ପାରିଶ୍ରମ ଯେତିକି ମିଳୁଥିଲା ବି ସବୁ ଜିନିଷ କମ୍ ଥିଲା ରେଟ୍ ସେତେବେଳେ। ସେତେବେଳେ ସୁନା ଦର ଥିଲା କେତେ? ମୁଁ କରିଥିଲି ସେତେବେଳେ ସୁନା କହୁଛି, ହାର କାନ ଯାହା ସବୁ କରିଥିଲି, ସୁନା ଦର ଥିଲା 25,000 ମୁଁ ସେତେବେଳେ କିଣିଥିଲି। ଏଇଲେ ସୁନା ଦର ଲକ୍ଷେ ଟଙ୍କା ହେଇଗଲାଣି, କିଣିବା ସମ୍ଭବ ବି ନୁହଁ। ତେଣୁ ସେଇ ଅନୁସାରେ ଡେଭଲପ୍ କରୁଛି। ତାପରେ ଯାତ୍ରା ଲାଇନ୍ ସବୁ ଡେଭଲପ୍ କଲାଣି, ଫିଲ୍ମ ଲାଇନ୍ ବନ୍ଦ ହେଇଗଲାଣି, ସିରିଏଲ୍ ଲାଇନ୍ ବି ଆଉ ବେଶୀ ବି ଚାଲୁନି। ଏ କି ଯାହା ଚାଲୁଛି ଯେହେତୁ ମାନେ ବେଶୀ କ'ଣ ଆଉ ଚାଲୁଛି, ଅଳ୍ପ ଅଳ୍ପ ଯାହା ଚାଲୁଛି ନା। ଆଉ ଯାତ୍ରା ଲାଇନ୍ଟା ଲୋକ ବେଶୀ ଦେଖିବା ପାଇଁ ଇଣ୍ଟରେଷ୍ଟ ହେଉଛନ୍ତି। ତେଣୁ ଆର୍ଟିଷ୍ଟମାନଙ୍କର ସେଇ ଅନୁସାରେ ସେମାନେ ବି ଖଟୁଛନ୍ତି, ସେଇ ପାରିଶ୍ରମ ମୂଲ୍ୟ ତାଙ୍କୁ ମିଳିବା ଦରକାର।
ଆଗକୁ ଆପଣ ଆଉ ଯାତ୍ରାରେ କେତେ ବର୍ଷ କାମ କରିବେ ବୋଲି ଭାବିଛନ୍ତି?
ଆଗକୁ ମୁଁ ଆଉ ଭାବୁଛି ମିନିମମ୍ 4-5 ବର୍ଷ କରିକି ଛାଡ଼ିଦେବି ଭାବିଛି। ତେଣୁକୁ ଭଗବାନଙ୍କର ତା ଇଚ୍ଛା, ଆଉ ଜଗନ୍ନାଥଙ୍କ ଇଚ୍ଛା, ଜଗନ୍ନାଥ ଯଦି ଚାହିଁବେ ଯାହା ହେବ, ଚାଲିଛି ତ।
କିନ୍ତୁ କହନ୍ତି କଳାକାର ଯେତେ ପର୍ଯ୍ୟନ୍ତ ବଞ୍ଚିଥିଲା ପର୍ଯ୍ୟନ୍ତ କଳା ଟାଣିବ।
ସେଇଟା ତ ଠିକ୍, କିନ୍ତୁ ମୋତେ ଆଉ ଖଟିବାକୁ ଇଚ୍ଛା ନାହିଁ, ଦେହ ବି ଭଲ ଲାଗୁନି ଏବେ। ଏବେ ଚାହୁଁଛି ମୁଁ ଟିକେ ରେଷ୍ଟ ନେବା ପାଇଁ। ଛୋଟବେଳୁ ଖଟି ଖଟିକି ଆସିଲି, ଏଣିକି ମୁଁ ଟିକେ ରେଷ୍ଟ ନେବି। ମୋ ପିଲାମାନେ ଟିକେ ମୋତେ ବସିକି ଦୁଇଟା ଖାଇବାକୁ ଦିଅନ୍ତୁ, ତାଙ୍କମାନଙ୍କ ପାଇଁ ତ ମୁଁ ବହୁତ କିଛି କରିଛି। ଆଉ ଇଚ୍ଛା ନାହିଁ, ଦେଖିବା କ'ଣ ହେଉଛି ଆଉ।
ଆପଣ ଯେତେବେଳେ ନେଗେଟିଭ୍ କରନ୍ତି, ଟିକେ କଷ୍ଟ୍ୟୁମ୍ ଭିନ୍ନ ରହେ, ଟିକେ ହଟ୍ ଟିକେ ହେ। ଆପଣ ଏ ଏଜ୍ରେ ଇଏ ମାନେ ହଟ୍ କଷ୍ଟ୍ୟୁମ୍ ପିନ୍ଧିକି ଯେତେବେଳେ ଷ୍ଟେଜ୍କୁ ଯାଆନ୍ତି, ଆପଣଙ୍କର ଫ୍ୟାମିଲି ମେମ୍ବର କେବେ ଦେଖିଛନ୍ତି?
ହଁ, ଦେଖିଛନ୍ତି। କିଛି ସେମାନଙ୍କର ନାହିଁ, ରିଆକ୍ସନ୍ କିଛି ନାହିଁ। ଏଇଟା ତ କଳା ଲାଇନ୍ ତ ସେମାନେ ଜାଣି ଦେଇଛନ୍ତି ନା, ସେଥିପାଇଁ ସେମାନେ କିଛି ବି ପ୍ରୋବ୍ଲେମ୍ ନାହିଁ, ଅସୁବିଧା କିଛି ନାହିଁ।
ପିଲାମାନେ କମ୍ପ୍ଲେନ୍ କରୁନାହାନ୍ତି?
ନାଇଁ, ପିଲାମାନେ କିଛି କମ୍ପ୍ଲେନ୍ କରନ୍ତିନି କେବେ। ସେ ତ ଜାଣିଛନ୍ତି ମୋ ମା ଗୋଟେ କଳାକାର।
ମ୍ୟାଡ଼ାମ୍, ଲାଷ୍ଟ ଦର୍ଶକକୁ କ'ଣ କହିବେ?
ଦର୍ଶକମାନଙ୍କୁ ମୋର ଭୂମିଷ୍ଠ ପ୍ରଣାମ। ମୁଁ ଏତିକି ଅନୁରୋଧ କରି କହୁଛି ଦର୍ଶକମାନଙ୍କୁ, ମୋ ଭାଇ ଭଉଣୀ ମଉସା ମାଉସୀ, ମୋର ପ୍ରତ୍ୟେକ ଦର୍ଶକମାନଙ୍କୁ ମୁଁ ଅନୁରୋଧ କରି କହୁଛି, ସମସ୍ତେ ଆସନ୍ତୁ, ଯାତ୍ରା ଦେଖନ୍ତୁ। ଯାତ୍ରାଟା ସମସ୍ତେ ବି ଆସୁଛନ୍ତି ଏବେ, ଯାତ୍ରା ପ୍ରତି ସମସ୍ତଙ୍କର ବି ଇଣ୍ଟରେଷ୍ଟ ଅଛି। ଯେଉଁଠି ବି ହେଲେ ଆସିକି ଦେଖୁଛନ୍ତି। ଆମ କଳାକୁ ସମ୍ମାନ ଦିଅନ୍ତୁ, ଆମ କଳାକାର ଭାଇ ଭଉଣୀ ସମସ୍ତଙ୍କୁ ଟିକେ ଆଶୀର୍ବାଦ କରନ୍ତୁ, ଏତିକି ମୋର ନିବେଦନ ରହିଲା ଆଜ୍ଞା। ନମସ୍କାର।